ଭଲ ଲାଗିଲାନି କି? ଆଉ ଦି ପଦ କଥା ଥିଲା କି? ହଉ, ଆଉ ଥରେ। ହଉ, ଆଜି ପାଇଁ ଏତିକି। ଧନ୍ୟବାଦ ଆମର ଅଭିନୀତ କଳାକାର ମାନଙ୍କୁ। ତ ବର୍ତ୍ତମାନ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଦି ମେହେନ୍ଦର, ମୋର ପୁଅ ଦି ପଟେ ଦି ଜଣ ଅଛି। ତ ଏତେ ପାଠ ସାଠ ପଢେଇଲି, ସବୁ କିଛି କଲି, ଚାକିରି ବାକିରି କଲ, ତ ସେଇ ଭିତ୍ତିକ ତୁମର ଅଙ୍ଗି ଭଙ୍ଗୀ ସହିତ ବେଶ ପୋଷାକ ଭିତ୍ତିକ ପ୍ରଶ୍ନ। ଦର୍ଶକ ବନ୍ଧୁ, ଟିକେ ଧ୍ୟାନ ଦେବେ। ଗୋଟେ ପୁଅ ଇଣ୍ଡିଆନ ଆର୍ମି, ଗୋଟେ ହେଲା ବ୍ଲାକ୍ କ୍ୟାପ୍ କମାଣ୍ଡୋ।
ଟିକେ ପଢି ଦିଅନ୍ତୁ ଟିକେ।
ହଁ, କମାଣ୍ଡୋ ପଢେଇଥିଲି ବା। ତେଣୁ ତୁମେ ହେଲ ସରକାରଙ୍କର ପୁଅ, ତେଣୁ ସରକାରଙ୍କ ପାଖରେ ତମେ ଚାକିରି କରିଛ, ସରକାରୀ ଚାକିରି, ରିଟାୟାରମେଣ୍ଟ ହେଇନ। ତ ଗୋଟେ କାମ କର, ଗୋଟିଏ ପ୍ରଶ୍ନ ଦି ଜଣଙ୍କ ଧ୍ୟାନ ଦେଇକି ଶୁଣ। ଆଜି ଡିଜେ ଦଶହରାରେ ଡିଜେ ଗାଁ ଭାଇମାନେ ଦେଖିଥିବ ପୁରା ମାତାଲ ହେଇକି ଥିଲେ। ତମେ ବି ମାତାଲ କିଛି କମ ନୁହଁ, କିନ୍ତୁ ତମେ ଯୋଉ ମାତାଲ ହେଇଥିଲ, ସରକାର ତମକୁ ଗୋଟେ ଦିଏ, କୋଟା ଥାଏ ତମର, ମାସକୁ 4ଟା କି 6ଟା କି 3ଟା କୋଟା। ମାନେ କଣ? ମଦ ଯୋଉଟା କୁହାଯାଏ କ୍ୱାଟ। ସେଇ କ୍ୱାଟର ମାପକାଠି ହେଲା 750। କାହିଁକି 1 ଲିଟର ହେଲାନି କିମ୍ବା 800 ml ହେଲାନି, କୁହ।
ଆଜ୍ଞା, ଏଟା ଆଜ୍ଞା ଅଛି ଆଜ୍ଞା, ଆର୍ମି ମାନଙ୍କର ଆଜ୍ଞା ଅଛି।
କୋଟା।
କୋଟା ଆଜ୍ଞା ନିହାତି ଆଜ୍ଞା ଅଛି ଆଜ୍ଞା। ୱାର୍ଡ ଆଜ୍ଞା ଆର୍ମି ମାନଙ୍କର ସିନା ଅଛି ଆଜ୍ଞା, ନିଶା ଆଜ୍ଞା ତାକୁ ମାନଙ୍କର ଅଧିକା ନାହିଁ, ସେ ଆଲକୋହଲ ଆଜ୍ଞା କମ ଥାଏ, ସେଥିପାଇଁ ଆଜ୍ଞା ସେଇଟା ଆଜ୍ଞା ଦିଆଯାଏ ଆଜ୍ଞା।
ମାପକାଠିଟା କେତେ? ଯେମିତି କ୍ୱାଟଟା 750, ତ 750 ଜାଗାରେ ଅଲଗା କାହିଁକି ହେଲା? କାହିଁକି ହେଲା 750? ହଉ।
ଆଜ୍ଞା, ଆପଣଙ୍କ ପ୍ରଶ୍ନ ହେଲା ଆର୍ମି କ୍ୱାର୍ଟର ଯୋଉ ଏମଏଲ ଟା 750 700 ହେଲାନି କାହିଁକି, 760 ହେଲାନି କାହିଁକି?
କାହିଁକି ହେଲା?
ଏଇଟା ତ ସାଧାରଣ କଥା, ଯେ ମାଇଣ୍ଡକୁ ଟିକେ ଲୋକ କଥାଟା ହେଇଯିବ।
ଦେଖିଆ।
ପ୍ରଥମେ ଆମେ ବିଚାର କରିବା, ସେଇ ମଦର ନାଁଟା ହଉଛି ଆଜ୍ଞା rum. What is the full form of rum? R for regular, U for use, M for medicine. ମାନେ ଭାରତ ସରକାର ଆମମାନଙ୍କୁ ଘୋଷଣା କଲା ମିଲିଟାରୀ ଆଉ କମାଣ୍ଡୋ କହିଲା, ତମେ ଏଇ ଯୋଉ ଅର୍କି ବର୍ଗି ଏରା ପିବନି, ପିଇବ କଣ? ପିଇବ କଣ? ରମ୍ ପିଇବ। ରେଗୁଲାର ୟୁଜ ମେଡିସିନ ଭାବରେ ତାକୁ ଗ୍ରହଣ କରିବ। ଯେ କେତେ କରିବ? ଦିନକୁ 25 ml। ଆପଣ ହିସାବ କରନ୍ତୁ, 30 ଦିନ କି କେତେ ହଉଛି? 750। ନାଇଁ ଭାଇ, ଟିକେ ମାଇଣ୍ଡ ଖର୍ଚ୍ଚ କଲେ ହେଲା। ନାଇଁ, ଯଦି ଦିନକୁ 25 ml ଆମେ ଖାଇଲେ ମାସକୁ 750 ml ସରିଲା, ଆଉ କଣ?
ଯେ କୁହ, ଠିକ ଅଛି, ମୁଁ ମାନିଲି, ତମେ ଦିନକୁ 25 ml ଖାଇଲେ ତମର ମାସକୁ 25 ତିରି 50, 750।
ହଁ।
କିନ୍ତୁ ତମର ସରକାରୀ ନିୟମ 26 ଦିନ ଡ୍ୟୁଟି।
ଆଜ୍ଞା?
ତମର ସରକାରୀ ନିୟମ ଦଉଛୁ 26 ଦିନ ଡ୍ୟୁଟି, ବାକି 4 ଦିନର ମାଲ କୁଆଡେ ଦଉଛ? କେମିତି ଇସ୍ତେମାଲ କରୁଛ? 750 କେମିତି ହବ?
ଏଇଟା ଯୋଉ ବଳି ପଡୁଛି କୁଆଡେ ଦଉଛୁ?
ହଁ।
ଏରା ଯୋଉଦିନ ଛୁଟି ମିଳୁଛି, ଏରା ଆପଣ ସାଙ୍ଗସାଥି କାମ ତ ଖୋଲିକିନା କହିବି ଆପଣଙ୍କ ବୋହୂ ସାଙ୍ଗରେ ଟିକେ।
ନା, ହଉ।
ଏରା ଟିକେ ହେଇଗଲା, ହଉ ହଉ ଗୁଡ଼ା ହେଇଗଲା ନା।
ହଉ।
ହଉ ନାଇଁ।
ଆଚ୍ଛା, ଦି ଜଣ ବୋହୂ ଆସନ୍ତୁ।
ଖରାପ ଭାବୁନି, କହିଦେଲି ଟିକେ।
କେଉଁ ମେହେନ୍ତ୍ରାଣୀ କୁ ଦର୍ଶନ କରି ହୁଏନି? ଏଇ ମଣିଷ ଜୀବନରେ ଏମିତି ଗୋଟିଏ ମେହେନ୍ତ୍ରାଣୀ ଅଛି, ସେ ସେଇ ସମୟରେ ଦେଖାଦିଏନି। ତ କେଉଁ ସମୟରେ ମଣିଷକୁ ଦେଖାଦିଏନି, ସେଇ ମେହେନ୍ତ୍ରାଣୀଟି କିଏ?
ଆଜ୍ଞା, ପ୍ରଶ୍ନ ଆଉଥରେ।
କେଉଁ ମେହେନ୍ତ୍ରାଣୀକୁ ଆମେ ଉଚିତ ସମୟରେ ଦେଖିପାରୁନାହିଁ କିମ୍ବା ଏଇ ମଣିଷ ଦେଖିପାରେନି, ତାର ଗୋଟେ ସମୟ ସୀମା ଥାଏ, ସେଇ କେଉଁ ସମୟରେ ସେଇ ମେହେନ୍ତ୍ରାଣୀକି ଦେଖିପାରେନି? ସେଇ ମେହେନ୍ତ୍ରାଣୀ କିଏ ଆଉ କେଉଁ ସମୟରେ ଦେଖିପାରେନି?
ଆଜ୍ଞା, ଗଙ୍ଗା ଦେବୀ।
ଗଙ୍ଗା? ପାଣି ତ ସ୍ପର୍ଶ କଲେ ଗଙ୍ଗା ନା?
ଆଜ୍ଞା। ସେତେବେଳେ ଆଜ୍ଞା ପାଣିରେ ଯେତେବେଳେ ଛପା ହୁଏ ଠାକୁରଙ୍କୁ, ସେତେବେଳେ ଆଜ୍ଞା ଦେଖି ପାରନ୍ତିନି।
ନା, ହବନି। ତାର ଉତ୍ତର ଅଛି, ଜାଣିବା।
ତିନି ଜଣ ଯାକ ଖୁସି ଖୁସି ହେଲେ ବି ଭୁଲ।
ନାଇଁ, ଏଇଟା ପ୍ରଥମ ପ୍ରଶ୍ନ ଆସିଛି ଏଇ ବର୍ଷ ପାଇଁ, ହାଇଲାଇଟ ହେଇନି। ହଉ, ପରବର୍ତ୍ତୀ ଷ୍ଟେଜରେ କହିଦେବି। ହଉ, ତମେ ଚେଷ୍ଟା କର, ମହାଭାରତ ପ୍ରଶ୍ନ ବାହାର କରିବ ଆଉ।
ଯଦି ସିଲକପ ହେଇଥିଲେ କହିଦେଇଥାନ୍ତି। ଏଟା ନର୍ମାଲ ଗୁଡା, କାହିଁକି ପ୍ରଶ୍ନ ଗୁଡାକ ଏତେ ସହଜରେ କହିବା ବି ଠିକ ନୁହେଁ। ହଉ, ବହୁତ ବହୁତ ଧନ୍ୟବାଦ।